କେନ୍ଦୁଝର କାଇଁଝରୀ ନଦୀରେ ବୁଡ଼ି ଯୁବକଙ୍କର ମୃତ୍ୟୁ ଘଟୁଛି। ସଦର ଥାନା ଗୋପାଳପୁର ନିକଟରେ ଏ ଅଘଟଣ ଘଟିଥିବା କଥା କୁହାଯାଉଛି। ଗାଧୋଇବା ବେଳେ ନଦୀରେ ବୁଡ଼ି ମୃତ୍ୟୁବରଣ କରାଯାଇଛି। ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। କେନ୍ଦୁଝର କାଇଁଝରୀ ନଦୀରେ ବୁଡ଼ି ଯୁବକ ମୃତ୍ୟୁବରଣ କରିଛି। ସଦର ଥାନା ଗୋପାଳପୁର ନିକଟରେ ଏହି ଅଘଟଣ ଘଟିଥିବା କଥା କୁହାଯାଉଛି ଏବଂ ଗାଧୋଇବା ବେଳେ ନଦୀରେ ବୁଡ଼ି ଯୁବକଙ୍କର ଜୀବନ ଚାଲିଯାଇଛି। ମୃତଦେହ ଉଦ୍ଧାର କରୁଛି ଅଗ୍ନିଶମ ବାହିନୀ। ପୁରା ପରିବାର ବର୍ତ୍ତମାନ ସମୟରେ ଭାଙ୍ଗି ପଡ଼ିଥିବା କଥା କୁହାଯାଉଛି। କେନ୍ଦୁଝର କାଇଁଝରୀ ନଦୀରେ ବୁଡ଼ି ଯୁବକଙ୍କର ମୃତ୍ୟୁ ଘଟୁଛି। ଜିତେନ୍ଦ୍ର ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଇଏ ଅଘଟଣ କେମିତି ଘଟିଲା? ଗାଧୋଇବା ପାଇଁ ଯାଇଥିଲେ ଯୁବକ, କିନ୍ତୁ କେଉଁ ସ୍ଥିତିରେ ତାଙ୍କର ମୃତ୍ୟୁ ହେଲା?
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ଏଇ ଯୋଉ ଅଘଟଣ ଘଟିଛି, ଆମେ ଯଦି କହିବା ଏ ହଉଛି ଯୁବକ ମାନଙ୍କର ଗୋଟେ ନିଶା ଲାଗିଛି ବର୍ତ୍ତମାନ, ସେମାନେ ଦୁଃସାହସିକ କାମ କରିବାର ଇଏ ତାର ଏକ ନଗ୍ନ ଉଦାହରଣ ଯଦି ଆମେ କହିବା। ଏଇ ଯିଏ ମରିଛନ୍ତି ଆଦିତ୍ୟ ମହାନ୍ତ, ତାଙ୍କ ଘର କେନ୍ଦୁଝର ଟାଉନ ମାଗୁରଗାଡିଆରେ। ସେ ବିଟେକ୍ ପାଠ ପଢୁଥିଲେ କେନ୍ଦୁଝର ସରକାରୀ ଡିଗ୍ରୀ ଇଞ୍ଜିନିୟରିଂ କଲେଜରେ ଏବଂ ଆଜି ସକାଳୁ ଦୁଇ ଜଣ ସାଙ୍ଗ ସେମାନେ ଗାଧୋଇବାକୁ ଯାଇଥିଲେ ଏବଂ ଯଦି ଗାଧୋଇବାକୁ ଯାଇଥିଲେ ସେମାନେ ପାଣିରେ ଗାଧଉଥିଲେ ଏବଂ ଯାହା ଜଣା ପଡୁଛି କି ଆଦିତ୍ୟଙ୍କୁ ପହଁରା ଆସେନି, ସେ କିନ୍ତୁ ଅସାଧାରଣତା ହେତୁ ଗଭୀର ପାଣିକୁ ପଳାଇଥିଲେ। ଏଇଠି ଆମେ ଗୋଟେ କଥା କହିବା, ଯଦି ଯାହାକୁ ପହଁରା ଆସେନି ସେମାନେ ନିହାତି ସତର୍କର ସହିତ ଗାଧୋଇବା କଥା। ବିଶେଷ କରି ଡ୍ୟାମ ଯୋଉଠି ଅଧିକ ପାଣି, ସେ ପାଣି ସେଠାରେ ଗାଧୋଇବା ଉଚିତ ନୁହେଁ, ଯାହାଦ୍ୱାରା କି ଏଭଳି ଗୋଟେ ଗୋଟେ ଅଘଟଣ ଘଟୁଛି। ତେଣୁ ନିହାତି ଭାବେ ଏଇଭଳିଆ ଯୁବକମାନେ ଏଥିରୁ ନିବୃତ୍ତ ରହିବା ଦରକାର। ଯୋଉ ଆଜି ସକାଳୁ ସେମାନେ ସେ ବୁଡି ଯାଇଥିଲେ ଏବଂ ତାଙ୍କ ସାଙ୍ଗ ତାକୁ ବଞ୍ଚେଇବାକୁ ଉଦ୍ଧାର କରିଥିଲେ, ଚେଷ୍ଟା କରିଥିଲେ, ପାରିନଥିଲେ। ପରେ ଦମକଳ ବାହିନୀ ଖବର ପାଇକି ଯାଇକି ତାକୁ ବହୁତ ଖୋଜାଖୋଜି ପରେ ଗଭୀର ଜଳ ମଧ୍ୟରୁ ତାଙ୍କୁ ଉଦ୍ଧାର କରିଥିଲା ଏବଂ ସେତେବେଳକୁ ସେ ମୃତ୍ୟୁବରଣ କରିଥିଲେ। ଏ ଘଟଣା ପରେ ତାଙ୍କର ପରିବାର ଏବଂ ସେ ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଛି ଏବଂ ବର୍ତ୍ତମାନ ତାଙ୍କ ମୃତଦେହକୁ ପୋଲିସ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିକି ଶବ ବ୍ୟବଚ୍ଛେଦ ପାଇଁ ବ୍ୟବସ୍ଥା କରୁଛି। ସୌମ୍ୟା।
ନିହାତି ଭାବରେ ଜିତେନ୍ଦ୍ର, ଯେଉଁ ସୂଚନା ଆପଣ ରଖୁଛନ୍ତି, ଏଭଳି ଭାବରେ ଏକ ଅଘଟଣ ଘଟିଯାଇଛି। ଯୁବକ ଜଣକ ପହଁରା ଜାଣିନଥିଲେ ଏବଂ ଗଭୀର ପାଣି ଭିତରକୁ ପଶି ଯାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।